ଦରମା ସେମାନେ କାମ କରିଥିଲେ, ତାଙ୍କ ଦରମା ପାଇବେ। ଏଟା କିଛି ନୂଆ କଥା ସେ କରିନାହାନ୍ତି। ଯଦି ନୂଆ କଥା କରିକି ଧନ୍ୟବାଦ ପାଇଥାନ୍ତେ, ସେଟା ଗୋଟେ କଥା ହେଇଥାନ୍ତା। ତେଣୁ ସେଟା ପୂର୍ବରୁ ଥିଲା। ପୂର୍ବ ସରକାର ଯିଏ ନବୀନ ପଟ୍ଟନାୟକ ଥିଲେ, ପୂର୍ବତନ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଯୋଜନା କରିଥିଲେ। ସିଆରପି ଏମବିକେ ମାନଙ୍କୁ ବି ଦରମା ଦଉଥିଲେ। ଆଉ ଲକ୍ଷପତି ଦିଦି ଯାହାକୁ ସେ ଏବେ ଟ୍ରେନିଂ ଦଉଛନ୍ତି, ସେମାନେ ସେଇ ମିଶନ ଶକ୍ତିରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଟ୍ରେନିଂ ଦଉଛନ୍ତି। କିନ୍ତୁ ସିଏ ସେଇଟା କେତେ ଦୂର ସଫଳ ହେବେ, ତାଙ୍କୁ ଯୋଉ 5000 ଟଙ୍କା ସୁଭଦ୍ରା ଯୋଜନା ଦେଇକି ବର୍ଷରେ 2ଟା କିସ୍ତି ଦେବେ କହିଛନ୍ତି, 2ଟା କିସ୍ତି ଦେଇକି 5 ବର୍ଷ ଭିତରେ 50,000 ଟଙ୍କା ଯୋଉ ଦେବେ, ସେ 50,000 ଟଙ୍କାରେ କେତେ ଲାଖପତି ଦିଦି କରିବେ, ସୃଷ୍ଟି କରିବେ, ଏଇଟା ସମୟ କହିବ।
ସ୍ଥାୟିତ୍ୱ ନେଇ କିଛି କହିଲେ ନାହିଁ ସେଥିରେ, ଯଦି ବା କହୁଛନ୍ତି।
ନା, ସେଇଟା ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ତାଙ୍କର ଦାବି ରଖିଥିଲେ। କିନ୍ତୁ ସେମାନଙ୍କର ଯୋଉ ବାକିଆ ଦରମା ଥିଲା, ସେଇଟାକୁ ସେ କହିଛନ୍ତି ତାକୁ ଦବା ପାଇଁ। କିନ୍ତୁ ସେଇଟା ଯେହେତୁ ସେ ସରକାରରେ ଅଛନ୍ତି, ତେଣୁ ସିଏ ସ୍ଥାୟୀ କରିବେ ନ କରିବେ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଦାବି ରଖିଛୁ ଯେ ସେମାନେ କାମ କରୁଛନ୍ତି, ଏସ୍ଏଚଜି ବୁଲିକି କାମ କରୁଛନ୍ତି, ତେଣୁ ତାଙ୍କ କଥା ବିଚାରକୁ ନିଆଯାଉ।
ମ୍ୟାଡ଼ାମ, ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ପ୍ରଥମେ ଲକ୍ଷପତି ଦିଦି, ତାପରେ ଲକ୍ଷପତି ଦିଦି ସହାୟିକା, ଏ ଯୋଜନା ଲାଗୁ କରାଯାଉଛି?
ନାଇଁ, ମିଶନ ଶକ୍ତିକୁ ଯଦି ଭାଙ୍ଗିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥାନ୍ତା, ତାହେଲେ ମା ମାନେ ରାଜରାସ୍ତାରେ ବସିଛନ୍ତି, ଆପଣମାନେ କଣ ଦେଖୁନାହାନ୍ତି କି? ଆପଣମାନେ ତ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆ ପୂର୍ବରୁ ଯୋଉ ରାତି ଦିନ ଖରା କାକରରେ ପଡ଼ିକି ସିଆରପି ଏମବିକେ ମାନେ ବସିଥିଲେ ବୋଲି ଆଜି ତାଙ୍କୁ ମିଳିଲା, ତାଙ୍କ ପାରିଶ୍ରମିକଟା ମିଳିଲା। ଆଜି ଦେଖିବେ ସେଇ ରାଜରାସ୍ତାରେ ବସିଛନ୍ତି ମା ମାନେ, ଯୋଉ ଇସି ମେମ୍ବର ମାନେ ବସିଛନ୍ତି, ଯୋଉମାନେ ବର୍ଷ ବର୍ଷ ଧରିକି ସ୍ୱେଚ୍ଛାସେବୀ ହିସାବରେ କାମ କରୁଥିଲେ, ପାରିଶ୍ରମିକ ନଥିଲା ସେତେବେଳେ ସେମାନେ କାମ କରୁଥିଲେ। ଏସ୍ଏଚଜି ଗଠନ କରି, ଆଜି ଜିପିଏଲ୍ଏଫ୍ ଗଠନ କରି, ବିଏଲ୍ଏଫ୍ ଗଠନ କରି, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ପର୍ଯ୍ୟନ୍ତ ସେମାନଙ୍କର ଭୂମିକା ରହିଛି। ତେଣୁ ଆଜି ସେଇମାନଙ୍କୁ ବାହାର କରିବା ପାଇଁ, ରିଷ୍ଟ୍ରକ୍ଚର କରିବା ପାଇଁ ଜାନୁଆରୀ ମାସରୁ ତାଙ୍କୁ କଲେକ୍ଟରମାନଙ୍କୁ ଲେଟର କରାହେଇଛି। ତେଣୁ ସିଏ ଆଜି ତାଙ୍କର କହିବା କଥା, ଯେତେବେଳେ ଆମେ ଏମିତି ବିନା ପାରିଶ୍ରମିକରେ ଖଟୁଥିଲୁ, ଆଜି ଯେତେବେଳେ ଆମେ 1000 1500 ଟଙ୍କା ପାଇଲୁ, ଯୋଉ ସ୍କୁଟି ଗୋଟେ ଗୋଟେ ଆମେ ସ୍କୁଟି ଯୋଜନାରେ ନେଇଛୁ, ତାହେଲେ ଆମେ ସେ ସ୍କୁଟି ଯୋଜନା ପଇସା ବ୍ୟାଙ୍କକୁ ସୁଝିବୁ କେମିତି? ଆମେ ମାନେ କେମିତି ଆଗକୁ ଯିବୁ? ଯୋଉ ଲାଖପତି ଦିଦିର କଥା କହୁଛନ୍ତି, ତାହେଲେ ଆମେ ତ କିଛି କାମ କରିବାର ସୁଯୋଗ ପାଇବୁନି, ପଇସା ବି ପାଇବୁନି, ତାହେଲେ ଆମେ ଆଗକୁ ଯିବୁ କେମିତି?